କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ହରଡ଼ାଗୁଡ଼ା ପଞ୍ଚାୟତରେ ବ୍ୟାପିଛି ଝାଡ଼ାବାନ୍ତି। ଏକ ସପ୍ତାହ ମଧ୍ୟରେ ଡ଼ମ୍ବତୁରୁଞ୍ଜି ଗାଁର 2 ଜଣଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେପଟେ 3 ଜଣଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 10 ଦିନ ହେବ ଗାଁରେ ଟେଣ୍ଟ ମାରିଛି। ଦଳେଇପଦର, ଚାନ୍ଦବେଡ଼ା, ଗରୁଡ଼ଗଛ, ପଟ୍ଟାରାଗିଣୀ, ଦଳେଇପଦର, ପାଟିଆଶିଳ ଅଞ୍ଚଳକୁ ଯାଇ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରି ଔଷଧ ବଣ୍ଟନ କରୁଛି। ଜନସଚେତନ ମଧ୍ୟ କରୁଛି ଡାକ୍ତରୀ ଦଳ। ଲଘୁଚାପ ଜନିତ ବର୍ଷା କାରଣରୁ କାବେରୀ ନଦୀରେ ଜଳସ୍ରୋତ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟି ଆଗରେ ରଖି ଓଡ୍ରାଫର ଏକ ଟିମ୍ ନଦୀ ନିକଟରେ ପହଞ୍ଚିଛି। ଆଉ ବୋଟ୍ ଯୋଗେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରୀ ଟିମ୍ ଡ଼ମ୍ବତୁରୁଞ୍ଜି ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରୁଥିବା ନଜରକୁ ଆସିଛି।
ବୁଧୁ।
ତମ ମା କ'ଣ ହେଇଥିଲା?
ସେ ସିରିୟସ୍ ହେଇଥିଲା।
କ'ଣ ହେଇଥିଲା?
ଝାଡ଼ା ବାନ୍ତି ହେଇଥିଲା।
କେତେ ଦିନ ହେଲା?
ସେଟା ଗୋଟେ ଦିନ ଥିଲା, ଆରି ମେଡ଼ିକାଲ ନେଇଥିଲେ।
କେଉଁ କେଉଁ ମେଡ଼ିକାଲ ନେଇଥିଲ?
ବୋରିଗୁମା ଆରି କୋରାପୁଟ।
କେବେ ମଲେ?
ସେଟା ଶନିବାର।
ମେଡ଼ିକାଲ ବାଲା ଗାଁ ଗାଁରେ ତମର ପହଞ୍ଚିକି ଔଷଧ ଦେଉଛନ୍ତି ପୁରା?
ହଇ।
ହେଲେ ମେଡ଼ିକାଲରୁ ତମେ କେମିତି ଧରି ପଳେଇ ଆଇଲ?
ନାଇଁ, ପରେ ଆଇଲେ ସେଟା।
କେଉଁଠୁ ଆଣିଲ? କୋରାପୁଟରୁ?
ହଇ।
କୋରାପୁଟରୁ ଆସିଲା ପରେ ଘରେ ମଲେ?
ହଇ।
ତମେ ୱାର୍ଡ଼ ମେମ୍ବର ଅଛ?
ହଁ।
ତମର କୋଉ ଗାଁ?
ତୁରଞ୍ଜା।
ତମର ଗାଁରେ କେତେ ଦିନ ହେଲା ଝାଡ଼ା ବାନ୍ତି ଆରମ୍ଭ ହେଲାଣି ମା?
ହେଲାନି ଗୋଟେ 4 ଦିନ ପରେ।
4 ଦିନ ପୁରା ହେଲାଣି। କେତେ ଜଣ ପୁରା ହେଲାଣି ଝାଡ଼ା ବାନ୍ତି?
2 ଜଣ ଝାଡ଼ା ବାନ୍ତି ମଲା ଆରି।
ଆଉ କେତେ ଜଣ ପୁରା ହେଇଛନ୍ତି?
ଏବେ ନାଇଁ, ଗୋଟେ ସୁଚା ହୋଇଲାଇ।
ହଁ, ଗୋଟେ 5-6 ଲୋକ ତ ଝାଡ଼ା ବାନ୍ତି ହେଇଛି ଏବେ।
ହଁ।
ମେଡ଼ିକାଲ ବାଲା ଆସୁଛନ୍ତି?
ହଁ, ଆସୁଛନ୍ତି।
କ'ଣ କ'ଣ ଦଉଛନ୍ତି?
ସେ ପାଣି ଫିକ୍ତା ବଟିକା ମନ ଦେଲାଇନି। କାହା ବୋଲି ମନ ଦେଲାଇନି ବଟିକା।
ହଁ, ଘର ଘର ବୁଲୁଛନ୍ତି?
ହଁ, ଘର ଘର ବୁଲୁଛନ୍ତି।
କ'ଣ କ'ଣ କହୁଛନ୍ତି? ଭଲ ପାଣି ପିଇବାଟା କେମିତି କହୁଛନ୍ତି?
ହଁ, ଏ ବଟିକା ମନ ଭରି କରି ପାଣି ମନ କାହା ଭଲ ପାଣି ମନ ବୋଲାଇନି।
ହଁ, କ'ଣ ଖାଇଥିଲେ ମା ତମର ଗାଁରେ? କ'ଣ ଛତୁ ଫତୁ କ'ଣ ଖାଇଥିଲେ?
ନାଇଁ, ଛତି ଚୁତା ମନ ଆମର ବାଟେ ଏବେ ନାଇଁ।
କେମିତି ଝାଡ଼ା ବାନ୍ତି ହେଲା ଗାଁରେ?
ଏମିତି ତ ଝାଡ଼ା ବାନ୍ତି ଛତି ଚୁତା ମନ ଏବାର ନାଇଁ, ଆମର ବାଟେ ସରିଲା ଏବେ।
ମୋ ନାଁ ଡକ୍ଟର ଦିଲୀପ କୁମାର ନାଥ, ମୁଁ ଏମ୍ଏଚ୍ର ଡକ୍ଟର ଅଛି।
ସାର୍, ବର୍ତ୍ତମାନ ଯଦି କଥା କହିବା, ଡମଟୁଞ୍ଜିରେ ବର୍ତ୍ତମାନ ଆପଣ ଘରେ ଘରେ ବୁଲୁଛନ୍ତି, ମାନେ ହରଡ଼ାଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ଝାଡ଼ା ବାନ୍ତି କେମିତି କ'ଣ ହେଇଛି?
ବର୍ତ୍ତମାନ ତ କଣ୍ଟ୍ରୋଲରେ ଅଛନ୍ତି ଲୋକ। ଆଜି 3 ଜଣ ହେଲା ଯେ ମାଇଲ୍ଡ ଝାଡ଼ା, ଗୋଟେ ଦୁଇଟା ଝାଡ଼ା ହେଇଛି। ତାଙ୍କୁ ମେଡ଼ିସିନ ଦେଲା ପରେ ସେମାନେ ଏବେ ଆସି ଯାହା ହିଷ୍ଟ୍ରି ନେଲୁ ତାଙ୍କର, ସେମାନେ ବର୍ତ୍ତମାନ ଓକେ ଅଛନ୍ତି। ଆଉ କାଲି ପରଦିନ ଯେଉଁ 3 ଜଣ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କୁ ମେଡ଼ିକାଲ ପଠା ହେଇଥିଲା। ସେଠି ଟ୍ରିଟମେଣ୍ଟ ହେଇକି ଆସିଲା ପରେ ତାଙ୍କୁ ଆମେ ମଧ୍ୟ ଆଜି ଆମେ ଧରିକି ସାଙ୍ଗରେ ଆସିକି ତାକୁ ମଧ୍ୟ ଗାଁରେ ଛାଡ଼ିଲୁ। ସେମାନେ ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି।
ସାର୍, ଦିନକୁ 2 ଦିନ 3 ଜଣ ନୂଆ ନୂଆ ଝାଡ଼ା ବାନ୍ତି ଆକ୍ରାନ୍ତ ହେଉଛନ୍ତି, କ'ଣ କାରଣ ଜଣାପଡ଼ିଲାଣି କି?
ସେ ଗାଁରେ ଲୋକମାନଙ୍କୁ ତ ପଚାରିଲେ ସେମାନେ କିଛି କହୁନାହାନ୍ତି। ପାଣି ଦେଖିଲୁ, ପାଣି ତ ସେମାନଙ୍କୁ ଆମେ ତ ହାଲୋଜେନ୍ ବଟିକା ଦେଇଛୁ, ପାଣିରେ ପକେଇକି ସେମାନେ ସେ ପାଣି ପିଉଛନ୍ତି। ଫୁଟା ପାଣି ପିଇବା ପାଇଁ କହିଛୁ, ଆଉ ଖାଇବା ପୂର୍ବରୁ ହାତ ଧୋଇବା ପାଇଁ, ଝାଡ଼ା ଯାଇକି ଆସିଲା ପରେ ସାବୁନରେ ହାତ ଧୋଇବା ପାଇଁ ତାଙ୍କୁ କୁହାହେଇଛି। ଆଉ ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର କ'ଣ ପାଇଁ ଝାଡ଼ା ହେଉଛି ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନାହିଁ ବର୍ତ୍ତମାନ।
ସାର୍, ଏଇ ଯେଉଁ ଡମ୍ବତୁଞ୍ଜିରେ 2 ଜଣ ମଲେଣି, ବର୍ତ୍ତମାନ ଯେହେତୁ ନଦୀକୁ ଲାଗିକିରି ଗାଁଟା ଅଛି, ତ ଆ ପାଇଁ ଜରୁରୀକାଳୀନ କ'ଣ ବ୍ୟବସ୍ଥା କେମିତି କରାଯାଇଛି?
ସେ ତ ବର୍ତ୍ତମାନ ଆମେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଆମକୁ ନଦୀ ପାର କରିକି ଆଣୁଛନ୍ତି। ଯେହେତୁ ଆମେ ଚାଲି ଚାଲି ବହୁତ ବାଟ ଦେଇକି ଆକ୍ରାନ୍ତ କରିକି ଆସିଲୁ, ନିଜେ ମଧ୍ୟ ଫାଷ୍ଟ ଆମେ ନଦୀରେ ପଶିକି ବି ଜୀବନକୁ ବାଜି ଲଗେଇକି ବି ଆସିକି ଗାଁରେ ଆସିକି ସେବା ଦେଇଛୁ, ଗାଁ ଲୋକଙ୍କ ପାଖରେ ପହଞ୍ଚିଛୁ। ଏବେ ଆଜି ଓଡ୍ରାଫ୍ ଟିମ୍ ଖବର ପାଇଲା ପରେ ସେମାନେ ଆସିକି ଆମକୁ ନଦୀ ପାର କଲା ପରେ ଆମେ ଗାଁରେ ବି ହେଲ୍ଥ ୱାର୍କର ଫିମେଲ୍ ମେଲ୍ ରହୁଛନ୍ତି। ତା ସଙ୍ଗେ ସଙ୍ଗେ ମୁଁ ଆଜି ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଧରିକି, ମୋ ଟିମ୍ ଧରିକି ମୁଁ ଆଜି ଆସି ପହଞ୍ଚିଲି। ମୁଁ ସବୁଦିନ ଯିବା ଆସିବା କରୁଛି ଗାଁକୁ ଆସିକି।
କୋରାପୁଟ ଜିଲ୍ଲା ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଖବର।